ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଆମେ ବୁଲବାର୍ ଲାଗି ବାହାରିଛୁଁ, ବୁଲି ବାହାରିଛୁଁ। ଆଉ ଏଇଟା ଇ ବ୍ଲଗ୍ ହଉଛେ ଶନିବାର ଦିନର ବ୍ଲଗ୍। ଶନିବାର ଦିନ ଏଇଟା ଆମେ ବାହାରିଛୁଁ।
ଦେଖ କେତେ ଝାଲ ଝାଲ ହେଇଯାଇଛି। ଆର୍ ତମର ମୁହଁ ଦେଖ କେତେ, ତମେ କେତେ କାମ କରିଛ ଆରୁ ମୁଇଁ କେତେ କାମ କରିଛେ ଯେ। ଦେଖ ମୋର ମୁହଁ ଆର୍ ତମର ମୁହଁ।
बैग भरो उसका भी।
बैग भी भरने गया है। हाँ? ଏଇଟା ବୁଲେଇ ନବ ଯେ।
ଆଉ ଆଗକେ ଗୋଟେ ଦୁଇଟା ଏନ୍ତା ବୁଲି ଯିବା ବ୍ଲଗ୍ ଏଖା ଦେମି। ଆଉ ଯେନ୍ମାନେ ନୂଆ କରି ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ଟିକେ ସେୟାର କରିଦେବେ। ଆଉ ଲାଇକ୍ କରବାରଟା ନାଇଁ ଭୁଲବେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଭିଡ଼ିଓ ଭଲ ଲାଗୁ ନି ଲାଗୁ, ଯେନ୍ତା ବି ଲାଗୁ, କମେଣ୍ଟ କରି କରି ଜଣାବେ କେନ୍ତା ଲାଗୁଛି ଯେ।
ଆମେ 40-50 କିଲୋମିଟର ଆସିଛୁଁ। ଆଉ ଇମାନେ ଅଚିତ ଲାଗି ଆରୁ ଏପ୍ସା ଲାଗି ଛୁଆମାନଙ୍କର ଲାଗି କାଣା ଟିକେ ଆନି ଯାଇଛନ୍, ଚିପ୍ସ ଚୁପ୍ସା, ଆଉ ତାକର୍ ଲାଗି କାଣା ଆନବେ। ଆଉ ଆମେ ସକାଲୁ ତ ନାସ୍ତା ପତର ଘରୁ କରିଥିନୁ ଆଉ କରି କରି ଏକା ବାହାରିଛୁଁ। ଆଉ ଅଚିତକେ ପ୍ୟାଣ୍ଟ ସାର୍ଟ ବି ନି ବଦଲାବା, ସେ ଶୋଇଥିଲା, ଶୋଇକରି ଉଠଲା, ନାସ୍ତା କଲା ଆଉ ସିଧା ଆସିଛେ। ତାର ପ୍ୟାଣ୍ଟ ସାର୍ଟ ବି ନି ବଦଲାବା, ବାଟେ କେନେ ବଦଲେଇ ଦେମି ତାକେ। ଆଉ ଇପ୍ସା ତ ଗାଧି ପାଧି କରି ସେ ରେଡ଼ି ହେଇକରି ଆସିଛେ। ଆଉ ମୁଇଁ ବି ଗାଧି ପାଧି କରି ନାସ୍ତା କରି କରି ଆସିଛେ। ଆଉ ସକାଲୁ ମୁଇଁ ଉଠିନି, ଆଜି ବହୁତ ସକାଲୁ ଉଠିନି। ସକାଲୁ ଉଠିନି, ତାପରେ ସକାଲୁ ସକାଲୁ ଝାଡ଼ୁ ଲଗାନି ପହେଲା। ଝାଡ଼ୁ ଲଗାଇ ସାରନି, ତାପରେ ବର୍ତନ ମାନେ ଡିସ୍ ୱାସର୍ ନେ ଦେନି। ଡିସ୍ ୱାସର୍ ନେ ବି ନି ବହୁତ କମ୍ ବର୍ତନ ଧରୁଛେ, ଏଥିର୍ଲାଗି ବହୁତ ବିତା ଲାଗି ଯାଏସି। ଦୁଇଟା ନ ବର୍ତନ ଥିଲା, ରାତିରେ ତ ଦେଇ ଦେଇଥିନି ଅଧା, ତାପରେ ସକାଲୁ ଉଠିକରି ଅଧା ସଫାସୁଫି, ବର୍ତନକେ ସଫା କରବାର୍କେ ପଡ଼୍ସି। ସଫାସୁଫି କରି କରି ଡିସ୍ ୱାସର୍ ନେ ଭରି ଦେଇଥିନି, ନେ ହେଇଥିତାଲି ଅଟୋମେଟିକ୍ ବନ୍ଦ ହେଇଯାଏସି ବୋଲେ ଆମେ ପଲେଇ ଆସ୍ନୁ। ଆଉ ଚାହା ଚୁଇ ନାସ୍ତା ନୁସ୍ତି କରନି। ଆଜି ସକାଲୁ ଉଠଲା ବେଲୁ କାମ ଯେ କାମ ଯେ ନି କେ ହାସବାର୍ ତକ୍ କେ କାମ ନି ସରବା। ଗାଡ଼ି ନେ ଏଇଟା ଟିକେ ବସଲେ ଯାକି ଉସ୍ତାର ନି ହେଲେ ଉସ୍ତାର ନେଇ ସେ। ଆଉ ଏଇଟା କେନକେ ଯାଉଛୁଁ, ଚାଲୁନ୍ ଆଗକେ ଦେଖିବି କେନ କେନକେ ଯାଉଛୁଁ ଯେ ଦେଖାମି। ଆଉ ଏଇଟା ଜନ୍ମାଷ୍ଟମୀ କି ନାଇଁ, ଜନ୍ମାଷ୍ଟମୀ ନେ ସମସ୍ତେ ବୁଲି ଯାଏସନ୍। ଆଉ ଛୁଆମାନଙ୍କର ଟିଉସନ୍ ଛୁଟି, ସ୍କୁଲ ଛୁଟି, ତ ଏଥିର୍ଲାଗି ଚାଲ ବୁଲି ଯାଉଁ ହେଲେ ବୋଇଲେ ଆଉ ଯାଉଛୁଁ। ଏଇଟା ଆମ ସୋସାଇଟି ପୁରା ଖାଲି, ସମସ୍ତେ ଯେନକେ ନି ହେଲେ ଯେନକେ ବୁଲି ଯାଇଛନ୍, ସୋସାଇଟି ପୁରା ଖାଲି ଅଛି। ଦେଖୁନି ମାନେ ଆସିଲେ। क्या क्या लाए? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଆନି।
मेरा जगह दे।
पापा को जगह दो। इप्सा को एक दो।
ଦୁଇଟା ଥିଲା ନା।
इप्सा को एक दो, मेरे लिए एक नहीं लाई।
ତୋର ଲାଗି ଥଣ୍ଡା ଆନି ନାଇଁ ଥିଲା, ଦୁଇଟା ଥିଲା। ଗୋଟେ ସିଲ୍ ଖୁଲି ଯାଇଥିଲା, ସିଲ୍ ଖୁଲିଲାଟା ଆଣିଥିଲି।
और मस्त वाला है रे।
ये तो कल वाला, कल खाए थे, सेम है ना बेटा?
हाँ, सेम है, सेम है। कल खाए थे, ऐसा वाला ही है। कल नहीं, परसों खाए थे। किसी का बच जाएगा तो मेरे को थोड़ा दे देना।
ରାଜକୋଟନୁ ଗିର୍କେ ପଡ଼୍ସି 180 କିଲୋମିଟର, 3 ଘଣ୍ଟା ରାସ୍ତା ହେଲେ ଆମକେ ଲାଗି ଯାଏସି 5 ଘଣ୍ଟା। ଆଉ ଆମେ ଗଲା ବେଲକେ ଅଟକି ଅଟକି କରି ଧୀରା ସୁସ୍ତା ଯାଏସୁଁ, ଏଥିର୍ଲାଗି ବହୁତ ଟାଇମ୍ ଲାଗ୍ସି। ଆଉ ଆସ୍ଲା ବେଲେ ଧଡ଼ାଧଡ଼ ପଲେଇ ଆଇସୁଁ, ଏଥିର୍ଲାଗି କମ୍ ଟାଇମ୍ ଲାଗ୍ସି। ଯେନକେ ଗଲେ ବି ଗଲା ବେଲେ ବେଶୀ ଟାଇମ୍ ଲାଗ୍ସି ଆଉ ଆସ୍ଲା ବେଲେ କମ୍ ଟାଇମ୍ ଲାଗ୍ସି। ଆଉ ଏଇଟା ଜୁନାଗଡ଼ର ଗେଟ୍। ଆଉ ଏଇଟା ଜୁନାଗଡ଼, ତାପରେ ଗେଟ୍ ପରେ ଜୁନାଗଡ଼ ଆଇସି। ହେଲେ ଏଇଟା ବହୁତ ପୁରୁଣା ସିଟି କିନି ବୋଲେ ଗେଟ୍ ଆଗରୁ ହେଇଥିଲା, ତ ଗେଟ୍ର ଆଗକେ ବି ସିଟି ମାନେ ବଢ଼ିଗଲାନ। ନି ହେଲେ ଆଗରୁ ଏନ୍ତା ଥିଲା, ଗେଟ୍ ପରେ ଯାଇକି ଜୁନାଗଡ଼ ପଡ଼ୁଥିଲା। ଆରୁ ଜୁନାଗଡ଼ ସରିଲେ ତାପରେ ଆଉ ଗୋଟେ ଗେଟ୍ ପଡ଼ୁଥିଲା ଯେ ସେଟା ଜୁନାଗଡ଼ ପାର ହେନୁ ବୋଲିକି ଜଣା ଯାଉଥିଲା। ଆଉ ଏନ୍ତା ଥିଲା। ଆଉ ଜୁନାଗଡ଼ ହଉଛି ବହୁତ ପୁରୁଣା ସିଟି, ବହୁତ ପୁରୁଣା ଜାଗା ଏଇଟା।
ଆମର ଇପ୍ସା आराम से ଶୋଇଛି।
आराम से सपने देखे।
सपने देख रहा है। और तुम क्या कर रही हो?
मोबाइल सपने देखे।
ମାୟା ଅଛି।
ଗଡ଼ରୁ ବାହାରି ସାରନୁ। ଏଇଟା ଜୁନାଗଡ଼ର ଗେଟ୍। ଏଇଟା ଗିର ଜଙ୍ଗଲ ଲାଗିଗଲାନ। ଏଇଟା ଖାଲି ଇହାଦେ ଜଙ୍ଗଲ ହିଁ ଜଙ୍ଗଲ ଦିଶବା, ଆଉ କିଛି ନି ଦିଶେନ। ଯେନ୍ ଆଡ଼େ ଦେଖ ଜଙ୍ଗଲ ଜଙ୍ଗଲ। खड़े हो जाओ।
फूल है ना ये फूल जाने। अच्छा प्योर।
ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ ପାହାଡ଼ ଆରୁ ମେଘ। ଆରୁ ଏନ୍ତା ପାହାଡ଼, ମେଘ, ଜଙ୍ଗଲ ରାସ୍ତା ଏକା ବହୁତ ଭଲ ଲାଗ୍ସି। ଏନ୍ତା ରାସ୍ତାରେ ଗଲେ ପୁରା ଟେନସନ୍, ଯେତେ ବି ଟେନସନ୍ ଥିସି ସବୁ ପଲେଇ ଯାଏସି ଆଉ ବହୁତ ବଢ଼ିଆ ଲାଗ୍ସି।
ଏଇଟା କାଁ ଫସଲ ଯେ ଦେଖାବ। ହଳଦୀ ବାଗି ଲାଗୁଛି। ହଳଦୀ। ହଳଦୀ।
ସତେ? ହଳଦୀ ପତ୍ର ତ ଏନ୍ତା ନାଇଁ ତ?
ହଳଦୀ। ହଳଦୀ।
ओ हीरो, मजा आ रहा है?
ये वाला जीवा बाबा ये तो मीटर्स की तरह फूल का कंगारू पीछे से। दादाजी उधर नीचे।
ज्यादा दांत मत दिखा बेटा, एक झटका लगेगा सही में दांत तो निकल जाएगा।
निकल गया क्या? जंगल निकल गया।
କେତେ ଘଣ୍ଟା ଲାଗ୍ସି?
11 ବଜେ ବାହାରିଲେ। 3 ଘଣ୍ଟା। 4।
3 ଘଣ୍ଟା ଲାଗ୍ସି। 3 ଘଣ୍ଟା ହେଲେ ଆମକେ ଲାଗ୍ସି 5 ଘଣ୍ଟା।
ସୋମନାଥ ଯେତ୍କି ଲାଗ୍ସି, ଏଇଟା ସେତ୍କି ଲାଗ୍ସି।
3 ଘଣ୍ଟା ରାସ୍ତା 5 ଘଣ୍ଟା ଲାଗଲାନ। ମୁଇଁ ତ ଭୂତ ବନିଗନି ନ। ଦେଖ, ମୋର୍ ବାଲ୍ କେନ୍ତା ହେଇଗଲାନ, ମୁଚୁବାର ନେଇ ତାଲି। ଖାନା ପିନା ସବୁ କରି ସାରନୁ ନା। ବଲ୍ଲେ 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 ବଲ୍ଲେ।
40 मिनट बस लगेगा।
ୱାଟର ପାର୍କ ବି ଅଛି। ଏନେ ଗୋଟେ ହୋଟେଲ ଅଛି, ଦେଖୁଥିନୁ। ୱାଟର ପାର୍କ ବି ଅଛି। ହୋଟେଲ କେ ଖାଲି ଆର୍ ହୋଟେଲ ହିସାବେ ଆର୍ ନେଇ ରଖବାର୍ ନା, ଛୁଆ ମାନଙ୍କର ଲାଗି ଖେଲବାର ବି ସବୁ ସୁବିଧା ରଖୁଛନ୍। ତାପରେ ୱାଟର ପାର୍କ ବି କରି ଦଉଛନ୍।
पूरा रिजॉर्ट।
ନେଇ ହୋଟେଲ କେ ନେଇ ଯିବାର ଲୋକ ବି ହୋଟେଲ କେ ବୁଲବାର ଲାଗି ଯିବେ, ଯେନ୍ତା କରି ଦଉଛନ୍ ଯେ। ନାଇଁ କେଁ? ସବୁ ହୋଟେଲ ନେ।
तो ऐसे।
ରାସ୍ତା ତ ଭଲ ଅଛେ, ତମେ ହଲଉଛ ବେଶୀ।
ମୁଇଁ ଚକାକେ ଧରିକରି ହଲଉଛେ।
ଚକାକେ ଧରିକରି ହଲାସନ୍।
ଗାଡ଼ି ହଲବା। ଟ୍ରେନ କି ହୱାଇ
ମୁଇଁ ଏଇଟା ପଛଆଡ଼େ ଯଦି ମୁଇଁ ଶୁଇଥିସି ବୋଲେ ନି କେ, ତମେ ଗାଡ଼ି ଚଲାସ, ହଲି ହଲି ତଲେ କେତେ ଥର ପଡ଼ି ଯାଏସି।
ତଲେ କେବେ?
ନାଇଁ, ବହୁତ ଝଟକା ଦେସ ତମେ। ମୁଇଁ ପଛଆଡ଼େ ଶୋଇଥିବି ବୋଲେ କେତେ ଥର ତଲେ ପଡ଼ସି ସୋ ନି ନ।
पापा को ना मेला का मजा भी लेना होता है ना, इसलिए ऐसे करते हैं।
ଆଉ ଇଥର ଇପ୍ସାର ବାପା ଏକା ବୁଲି ଯାଉଁ ବୋଲଲେ ଆଉ ଖୁସି ନେ ବୁଲେଇ ଆନିଛନ୍। ବାକି ଇଥର ମତେ ମୁଇଁ ହେଲେ କହେସି କି ଛୁଆମାନେ ହେଲେ କହେସନ୍ ବୁଲି ଯାଉଁ ବୋଲିକରି। ହେଲେ ଇଥର ଏମାନେ ନିଜେ ଏଇଟା ରିଜର୍ଟ ବୁକ୍ କଲେ ଆରୁ ବୁଲି ଯାଉଁ ବୋଲିକରି ଏଇଟା ବାହାରି କରି ଆସିଛନ୍ ଖୁସିନେ। ଆଉ ତାର୍ କାରଣ ବି ଅଛି, କାହେଲେ ଜନ୍ମାଷ୍ଟମୀ ବେଲକେ ନିକେ ସମସ୍ତେ ବୁଲି ଯାଏସନ୍। ତ ଇପ୍ସା ଆରୁ ଅଚିତ ସ୍କୁଲ ବି ଖୁଲବା, ସେମାନେ ଯିବେ, ପଢ଼ି ଯିବେ ବେଲେ ସାଙ୍ଗମାନେ, ତାଙ୍କ ସାଙ୍ଗମାନେ ସମସ୍ତେ ପଚରାବେ କି କେନକେ ଯାଇଥିଲ ବୋଲିକରି, ଇପ୍ସା କେନକେ ଯାଇଥିଲ, ଅଚିତ କେନକେ ଯାଇଥିଲ ବୋଲେ ଏମାନେ କେହି ନେଇ ଯାଇଥାଇ ବୋଲିକରି କହିଲେ ଟିକେ ଏମାନକେ ବି ଖରାପ ଲାଗ୍ବା ବୋଲିକରି ଭାବଲେ। ଆଉ କେତେ ଜିନିଷ୍ ଛୁଆମାନଙ୍କର୍ ଲାଗି ବି କରବାର୍କେ ପଡ଼୍ସି, ତାକର୍ ଖୁସି ଲାଗି ବି। ଏଇଟା ଦେଖୁନ୍, ଗିରିରେ ପହଞ୍ଚି ଗଲୁ ନା, ଆଉ 2-3 କିଲୋମିଟର ହେବା ଅଛି, ତାପରେ ଆମେ ହୋଟେଲରେ ପହଞ୍ଚି ଯିମୁ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଜଙ୍ଗଲ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ ଲାଗିছে। ଏଇନେ ଖାଲି ଜଙ୍ଗଲ ଏକା ଦେଖବାର୍କେ ପାଇବେ। ଦେଖୁନ୍, ସବୁଆଡ଼େ ଜଙ୍ଗଲ। ଆଉ ଏଇଟା ଜନ୍ମାଷ୍ଟମୀ ଲାଗି ବହୁତ ଗାଡ଼ି ଘୋଡ଼ା ଯାଉଛନ୍, ବହୁତ ଭିଡ଼ ଅଛନ୍।
ସମସ୍ତେ ବୁଲି ବାହାରିଛନ୍ କି ନାଇଁ ଜନ୍ମାଷ୍ଟମୀ ବୋଲିକରି, ସେଥିଲାଗି ବହୁତ ଗାଡ଼ି ଗୁଡ଼ା ଯାଉଛେ, ବହୁତ ଭିଡ଼ ହଉଛନ୍। ଜୟ ସୋନା। ଆମେ 4, 4:30 ବଜେ ଆଡ଼େ ଇନେ ପହଞ୍ଚି ଗଲୁ। ତ ଇହାଦେ ତ ଟାଇମ୍ ହେବାନ 6 ବାଜିଗଲାନ। ଆରୁ ଆସ୍ନୁ କି ଅଛି ଶୁଇ ପଡ଼ଲା, କାନ୍ଦଲା। ତାପରେ ଟିକେ ତାକେ ଶୁଆଇ ଦେନି ବେଲେ ଶୁଇ ପଡ଼ଲା। ସେ ବୁଲବାରେ ଆର୍ ନେଇଥେଇନ, ଗାଡ଼ି ନେଇ ଶୁଇଥେଇ, ସେଥିଲାଗି ସେ ଶୁଇ ପଡ଼ଲା। ଆଉ ଏଇଟା ମୁଇଁ ରେଡ଼ି ହେନି, ଫ୍ରେଶ୍ ଫ୍ରାସ୍ ଟିକେ ହେନି, ଆଉ ଚାହା ଟିକେ ମଗେଇଥିଲି, ଚାହା ପିଇନି। ଆଉ ଏଇଟା ତଲକେ ବୁଲବାର୍ ଲାଗି ବାହାରିଛୁଁ ଲିପ୍ସା ଆରୁ ମୁଇଁ। ଆଉ ଅଛି ଶୁଇଛେ ବୋଲେ ତାର ବାପା ଏଇଟା ଅଟକି। ଏଇଟା ଦେଖୁନ୍, ଇପ୍ସା ଆରୁ ମୁଇଁ ଦୁଇ ଲୋକ ତଲକେ ଏଇଟା ବୁଲି ଯାଉଛୁଁ। ତଲେ କାଣା କାଣା ଅଛି ଯେ ଦେଖମୁ। ଆଉ ଅଜିତ ତ ଶୋଇ ପଡ଼ଲାନ, ପଛେ ଅନ୍ଧାର ହେଇଯିବା ବୋଲେ ଆର ଭଲ୍ ନାଇଁ ଲାଗେନ ବୁଲବାର୍ ଲାଗି। ଏଇଟା ବାଲକୋନି ନେ ଠିଆ ଉଠିଛୁଁ, ଆଉ ସିଆଡ଼େ ରୁମ୍ ଅଛି, ଦେଖାମି। ଆଉ ଏଇଟା ତଲକେ। ଆଉ ଏଇଟା ଉପରେ ଅଛୁଁ, ଏଇଟା ପାଉଛରେ।
भाई, तुम बात
ଚଲୋ। चलो। क्या है? चलो।
और किधर गिराया था मैं बताऊँ क्या? दिखाती हूँ। इधर गिराया था। तुम यही सोच रही हो ना, मैं बिना डरे कैसे चली गई।
ସେ ରୁମ୍ର କାର୍ଡ଼କେ ଅଛି ଗ୍ରୀଷ୍ମି ମାଡ଼େ ଇଆଡ଼େ ଫିକି ଦେଇଥିଲା, ସେଟା ଇପ୍ସା ଏଇଟା ଦେଖଉଥିଲା, ଇଆଡ଼େ ଫିକିଥିଲା ବୋଲିକରି। ଏଇଟା ଦେଖୁନ୍, ବହୁତ ବଢ଼ିଆ ଜାଗା। ଫୁଲ ଗୋଟେ ବି ନାଇନ, ଖାଲି ପତର ପତର ଅଛି। कौन सा हमारा रूम है?
वो वाला।
ये वाला।